ପୋଥି ପୁରାଣ ପୁରୁଣା ହେଲାଣି ଦରଭଙ୍ଗା କାନ୍ଥମଣି, ବଡ଼ ବଡ଼ୁଆଙ୍କ ହିତ ଉପଦେଶେ ଉଇ ତା ଘରଣି ଚଢ଼ି।
ଘୁଣ ପୋକମାନେ ଝୁଣି ସାରିଲେଣି ଚଳଣିର ମଝି ଖଣ୍ଡି, ସଂସ୍କାର ନଥିକୁ ଗାଧୁଆ ମୂଷାଏ କେବେଠୁ ଦେଲେଣି କାଟି।
ଶାଶୁ ସଜବାଜ ତଳଫର ଦେଖି ବୋହୂ ହୋଇଯାଏ ବୋକା, ବୁଢ଼ା ସଉକକୁ ରାସ୍ତା ଚାଲିଘାଟ ସାଇଡି କାଟନ୍ତି ଟୋକା।
ଓଡ଼ିଆଣୀ ହାତ ବାସୁ ନାହିଁ ଆଉ ପଖାଳରେ ନାହିଁ ଆଦର, ଢାବା ରେସ୍ତୋରାଁରେ ଭାରି ଭିଡ଼ାଭିଡ଼ି, ବିଦେଶୀ ଖାଦ୍ୟର ପ୍ରଚାର।
ଦେଶୀ ଫୁଲ ସବୁ ମନ ମାରିଲେଣି ମହୁ ଓ ମହକ ବାସି, ପ୍ଲାଷ୍ଟିକ ଫୁଲରେ ଭର ଦବାଇ ପ୍ରଜାପତି ଦିଏ ହସି।
ଆଜ୍ଞା, 80 ବୟସକୁ ବସି କହିକିରି ଟୋକା ନାଚେ ଥେଇ ଥେଇ।
ହଁ, ବୁଢ଼ା ପ୍ରେମେ କାଳେ ଟେନସନ ଫ୍ରି, ଟୋକିଏ ହେଲେଣି ବାଇ।
ଅଇଁଠା ଚାଟିବା ଜମାନା ଚାଲିଛି, ଜୀବନ ନଥିବା ସଭ୍ୟତା।
ଲଙ୍ଗଳା ନହେଲେ ସମ୍ପର୍କଟା ଖଟା, ପୋଛି ପକା ବାକି କଥା।
ଆଜ୍ଞା, କି କଥା କହିବୁ, କି ଗୁଣ ଗାଇବୁ, କୋଉଠି ବାନ୍ଧିବୁ ରସି, ପାଚିଲା ଆମ୍ବକୁ ଢେଲା ମାରିଲେ ତ କଞ୍ଚା ବେଲ ପଡ଼େ ଖସି।
ହଁ ଆଜ୍ଞା, ନିଜ କଥା ସବୁ ପଛାପଛି କରି ପର ଆଲୋଚନା ବେଶୀ, ପାଚିଲା ଆମ୍ବକୁ ଢେଲା ମାରିଲେ ତ କଞ୍ଚା ବେଲ ପଡ଼େ ଖସି। ଆପଣମାନେ କେମିତି ଚୁପଚାପ ବସି ଏ ମାନଙ୍କ କଥା ଶୁଣି ଯାଉଛନ୍ତି, ମୁଁ ଆପଣମାନଙ୍କ କଥା କିଛି ଚିନ୍ତା ବି କରିପାରୁନି। ନା ନା ନା, ଆପଣମାନଙ୍କର କିଛି କରିବାର ନାହିଁ, କେବଳ ଚିନ୍ତା କରନ୍ତୁ, ତର୍ଜମା କରନ୍ତୁ। ଏ ମ୍ୟାଡ଼ାମଙ୍କର କହିବା କଥା ହେଉଛି, ପ୍ରେମର ମନ୍ଦିର ଗଢ଼ା ହେଲା ବେଳେ ପ୍ରେମିକା ଉପରେ ରାଗ। ଠିକ ଅଛି, ଆମେ ତାଙ୍କ କଥା ମାନିନେଲେ, କିନ୍ତୁ ତାପରେ ଯୋଉ କହୁଛନ୍ତି ମନ୍ଦିର ପ୍ରତିଷ୍ଠା ନ ହବା ଆଗରୁ ଭୋଗ ଖାଇବାକୁ ମାଗଣା, ନା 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 ନା।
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 ନା, ଏ କଥା ସହିତ ମୁଁ କାହିଁକି ଏକମତ ହେଇପାରୁନି? ଆଚ୍ଛା, ଆପଣମାନେ ଏକମତ କି? ଆରେ ଭାଇ, କେମିତି ଏକମତ ହେବେ? କଥାରେ ପରା ଅଛି, ଅପ୍ରତିଷ୍ଠା ଘରେ ପ୍ରେମିକ ପ୍ରେମିକା ମିଲ୍ ଖାଇବେନି ସିନା, ଅପ୍ରତିଷ୍ଠା ଘରେ ପ୍ରେମିକ ପ୍ରେମିକା ମିଲ୍ ଖାଇବେନି ସିନା, ଆଜ୍ଞା କେତେବେଳେ ଯଦି ଭୋକ ବେଶୀ ହେଲା କଣ ଟିଫିନ ଖାଇବା ହବ ନା?
ବାରେ ପୁଅ, ବା ବା ବା, ତମେ ମୋ ଦର୍ଶକଙ୍କୁ ବହୁତ ଭଲ ଶିକ୍ଷା ଦଉଛ।
ମାନେ?
ହଁ?
ମୁଁ ଖରାପ କଥା କହୁଛି?
ନା, ଭଲ କହୁଛ।
ମୁଁ ଖରାପ କହୁଛି?
ଭଲ କହୁଛ।
ରୁହ, ଯଦି ଅନୁଭବ କରୁଛ ମୁଁ କିଛି ଖରାପ କହୁଛି, ତମେ କଣ ଭଲ ଶିଖିଛ କୁହ।
ତାହେଲେ ଶୁଣ।
ଚାଲ।
ରାସ୍ତା ଉପରେ ପର ଝିଅ ଦେଖି ପାଗଳ ହୁଅ ନା ଭାଇ।
ଆହା।
ରାସ୍ତା ଉପରେ ପର ଝିଅ ଦେଖି ପାଗଳ ହୁଅ ନା ଭାଇ, କ୍ଷୀର ପିଇବାକୁ ମନ ଯେତେ ଇଚ୍ଛା ଅଛି, ଆଗ୍ରହ ଅଛି, ଘରାଣୀର ଗୋଟେ ଗାଈ।
ଲାଭ କଣ ହବ?
ଗାଈ ରଖିବ, କ୍ଷୀର ପିଇବ।
ଗୁହାଳ କିଏ କାଢିବ? ତୋରାଣୀ କିଏ ଦେଖେଇବ?
ଆରେ, ତମେ ଗାଈ ରଖିବ, ଗୁହାଳ କାଢିବନି?
ସେଇଥିପାଇଁ ତ କହୁଛି, କାହିଁକି ଏତେ ଟେନସନ ନବା?
ଟେନସନ।
ଆଜ୍ଞା, ଆପଣମାନେ ଚିନ୍ତା କଲେ, ଶାଢ଼ୀ ଶଙ୍ଖା ଦେଇ ସ୍ତ୍ରୀଟା ଆଣିଲେ ଅଧିକା କଣ ମିଳିବ? ନାଇଁ, ଶାଢ଼ୀ ଶଙ୍ଖା ଦେଇ ସ୍ତ୍ରୀଟା ଆଣିଲେ ଅଧିକା କଣ ମିଳିବ? ଓମ୍ଫେଡ କ୍ଷୀର ଶସ୍ତାରେ ମିଳୁଛି, ଗାଈଟେ କାଇଁ ପାଳିବ?
ସେ ହୃଦୟକୁ ପଢ଼ିନି। ମନ ଭରି ମତେ ଭଲ ପାଅ ବୋଲି କହିଥିଲ ସିନା କାନି, ମନ ଭରି ମତେ ଭଲ ପାଅ ବୋଲି କହିଥିଲ ସିନା କାନି, କଣ ମୁଁ ବୁଝିବି, କେମିତି ବୁଝିବି?